ରାଜ୍ୟର ଉପକୂଳ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମାଝଡର ଅନୁଭୂତ ହେତୁ ବର୍ଷା ଆହୁରି ଅଧିକରୁ ଅଧିକ ବର୍ଷିବାକୁ ନେଇ ଘୋଷଣାନାମା ଜାରି କଲା ଭୁବନେଶ୍ବର ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ସମସ୍ତ ରାଜ୍ୟବ୍ୟାପୀ ଲୋକଙ୍କୁ ବର୍ଷା ନେଇ ଆଗୁଆ ସମ୍ଭାବନା ସୂଚେଇ ଦେବା ସହ ସତର୍କବାଣୀ ମଧ୍ୟ ପାଣିପାଗ ବିଜ୍ଞାନ ତରଫରୁ ସୂଚନା ମିଳିଛି। ଆସନ୍ତା ୨୪ ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାକୁ ନେଇ ୯ ଜିଲ୍ଲାକୁ ୟେଲୋ ୱାର୍ନିଂ ମଧ୍ୟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ବୌଦ୍ଧ ଓ କନ୍ଧମାଳ। ତେବେ ଏହା ସମେତ ୧୨ ଜିଲ୍ଲାକୁ ପାଣିପାଗ ବିଜ୍ଞାନ ତରଫରୁ ଅରେଞ୍ଜ ୱାର୍ନିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଯାଜପୁର। ତେବେ ଏହି ସମସ୍ତ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ନିଂ ଜାରି କରାଯାଇଛି। ଆସନ୍ତା ୨୨ ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ଲାଗି ସୂଚନା ମିଳିଛି। ତେବେ କେବଳ ବର୍ଷା ହିଁ ହେବ ତାହା ନୁହେଁ, ବର୍ଷା ସହିତ ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ଓ ବିଜୁଳି ସମେତ ବର୍ଷା ହେବା ଲାଗି ସମ୍ଭାବନା ରହିଛି। ତେବେ ବର୍ଷା ହେବା ଯୋଗୁଁ ରାଜ୍ୟବ୍ୟାପୀ ତାପମାତ୍ରା ହ୍ରାସ ପାଇବ ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ ସମୁଦ୍ରରୁ ଓଡ଼ିଶା ମୁହାଁ ଯେଉଁ ସାମୁଦ୍ରିକ ପବନ ପ୍ରଭାବିତ ହେଉଛି, ତେଣୁ ବିଶେଷ କରି ଉପକୂଳ ଓଡ଼ିଶାମାନଙ୍କରେ ଆର୍ଦ୍ରତାର ପରିମାଣ ବଢ଼ୁଛି, ଯେଉଁ କାରଣରୁ ବର୍ଷା ହେବାର ଆଲର୍ଟ ଜାରି କରାଯାଇଛି। ତେବେ କାଲି ରାତିଠାରୁ ହିଁ ବର୍ଷା ଓଡ଼ିଶାର ବହୁ ଜିଲ୍ଲାରେ ବର୍ଷିବ। ତେବେ ଆଜିଠାରୁ ହିଁ ବର୍ଷା ଓଡ଼ିଶାର ବହୁ ଜିଲ୍ଲାରେ ବର୍ଷିବ, ଯାହାକୁ ନେଇ ପ୍ରାୟତଃ ଏରିଆମାନଙ୍କରେ ପାଗ କୋହଲା ରହିବା ସହିତ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।